ନା, ଆପଣ ଯେଉଁ ମୋ ବାପା ଆଜ୍ଞା।
ବାବୁ, ବାବୁ, ବାବୁ। ରୁହ, ରୁହ।
ଶୁଣନ୍ତୁ ସାର୍, ଆପଣ ଆଜ୍ଞା।
ରୁହ, ଭିଡ଼ିଓ ରେକର୍ଡିଂ କ'ଣ ପାଇଁ କରୁଛ?
ଆଜ୍ଞା, ଭିଡ଼ିଓ ରେକର୍ଡ଼ିଂ ମୁଁ କରିପାରିବି, ମୋ ପାଖରେ ଲାଇସେନ୍ସ ଅଛି। ଭିଡ଼ିଓ ରେକର୍ଡ଼ିଂ ମୁଁ କରିପାରିବି।
ଲାଇସେନ୍ସ ଦେଖିଲେ।
କିଛି ଲାଇସେନ୍ସ ନୁହଁ, ମୁଁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିବି।
କିଏ?
ଆଜ୍ଞା।
ଆସି ସବୁ ବୁଝିଲୁ।
ହଁ, ବୁଝନ୍ତୁ, ବୁଝନ୍ତୁ ସାର୍, ଆପଣ ବୁଝନ୍ତୁ, ଭିଡ଼ିଓ ରେକର୍ଡ଼ିଂ ସମସ୍ତେ ପାରିବେ। ଆପଣ ମୋ ବାପା ବୋଉଙ୍କ ପାଖରୁ କାଲି 150 ଟଙ୍କା କାହିଁକି ନେଲେ କୁହନ୍ତୁ? ଆପଣ ବାୟୋମେଟ୍ରିକ୍ ପାଇଁ ବାପା ବୋଉଙ୍କ ପାଖରୁ କାଲି 150 ଟଙ୍କା କାହିଁକି ନେଲେ? 125 ଟଙ୍କା ଆଧାର କାର୍ଡ଼ ଫି ପଡ଼ୁଛି, ଆପଣ 150 ଟଙ୍କା କାହିଁକି ନେଲେ କୁହନ୍ତୁ ସାର୍? କ'ଣ ହେଲା? ଦେଖନ୍ତୁ, ଏଇଟା ହେଉଛି ବ୍ଲକ ଅଫିସ୍ ଭିତରେ, ପୁରା ବ୍ଲକ ଅଫିସ୍ ଭିତରେ ସେ 150 ଟଙ୍କା ଲେଖା ନେଉଛନ୍ତି ଆଧାର କାର୍ଡ଼ ବାୟୋମେଟ୍ରିକ୍ ପାଇଁ, ଯେଉଁଟାକି 125 ଟଙ୍କା। ଅନଲାଇନ୍ରେ ଆପଣଙ୍କୁ ଦେଖେଇବ, ପୁରା ଦେଖେଇଦେବ ତାର। ଆପଣ ଆଧାର କାର୍ଡ଼ ମୋ ଆଧାର କାର୍ଡ଼ରେ ମାରିକି ଗୁଗୁଲରେ ଦେଖିପାରିବେ, 125 ଟଙ୍କା ଅଛି। ଇଏ କିନ୍ତୁ ବାବୁ ସାର୍ ଯିଏ ବି ଥାଆନ୍ତୁ, ଇଏ 150 ଟଙ୍କା ଲେଖା ନେଉଛନ୍ତି। ମୋ ନିଜ ବାପା ବୋଉଙ୍କ ପାଖରୁ କାଲି ସିଏ 150 ଟଙ୍କା ନେଇଛନ୍ତି ବାୟୋମେଟ୍ରିକ୍ ପାଇଁ, ଆଧାର କାର୍ଡ଼ ବାୟୋମେଟ୍ରିକ୍ ଚେଞ୍ଜ ପାଇଁ 150 ଟଙ୍କା ନେଇଛନ୍ତି। ସେ ମାନୁନାହାନ୍ତି, ଆଜି କିଛି କହୁନାହାନ୍ତି। ମୁଁ କଲ୍ ବି କରିଥିଲି ତାଙ୍କୁ, ସେ କିଛି କହିଲେନି, ମୋତେ ଡାକିଲେ। ମୁଁ ଆସିଲି, ବାଲେଶ୍ୱରରୁ ହିଁ ଆସିଲି। ମୋତେ ତ ଜାଣିଥିବେ ନିହାତି ଭଲସେ। ମୁଁ ବାଲେଶ୍ୱରରୁ ହିଁ ଆସିଲି କେବଳ ସାର୍ଙ୍କ ପାଇଁ। ପୁରା ଦେଖନ୍ତୁ, ବ୍ଲକ ଅଫିସ୍ ଭିତରେ ଦେଖନ୍ତୁ, ଏଇଟା ହେଉଛି ବ୍ଲକ ଅଫିସ୍। ପୁରା ବ୍ଲକ ଅଫିସ୍ ଭିତରେ ହିଁ ସାର୍ ନେଉଛନ୍ତି 150 ଟଙ୍କା ଲେଖା। କାଲି ମୋ ବାପା ବୋଉଙ୍କ ପାଖରୁ ନେଇଛନ୍ତି। ମୁଁ ନିଜେ ଆସିଥିଲି, ମୁଁ ବି ଆସିଥିଲି, ମୁଁ ଏଇ ଜାଗାରେ ବସିଥିଲି। ମୋର ହେଲାନି, ମୋର ଫିଙ୍ଗର ପ୍ରିଣ୍ଟ ହେଲାନି ବୋଲି ମୋର ହେଇପାରିଲାନି। କିନ୍ତୁ ମୋ ବାପା ବୋଉଙ୍କ ପାଖରୁ ଇଏ ସାର୍ ନେଇଛନ୍ତି 150 ଟଙ୍କା।